ଉପାନ୍ତର ଦୀପା ଏବେ ଦେଶ ପାଇଁ ସାଜିଛନ୍ତି ଦୀପ। ଗରିବଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି ଟୁଇଟର ଗାର୍ଲ ଚାରୁବାଳା ବାରିକ୍। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ରଗତିଶୀଳ ନୀତି ଓ ଫାଇଭ୍-ଟି ବ୍ୟବସ୍ଥାକୁ ପ୍ରଶଂସା କରି ସାଉଁଟିଛନ୍ତି ଚର୍ଚ୍ଚା। ଓଡ଼ିଶା ମଡେଲକୁ ଜାତୀୟ ଗଣମାଧ୍ୟମରେ ଉପସ୍ଥାପନ କରି ପୁଣି ଚର୍ଚ୍ଚାରେ ବରଗଡ଼ ପାଇକମାଳ ଅଞ୍ଚଳର ଝିଅ ଦୀପା।
ट्विटर एक प्लेटफॉर्म है सर। हमारे यहाँ उड़ीसा गवर्नमेंट मो सरकार 5T scheme लागू की है, तो जो भी हम ग्रीवेंस देते हैं, 24 घंटे के अंदर ये रिपोर्ट जाता है। जो भी डिपार्टमेंटल अथॉरिटीज है या डिपार्टमेंटल ऑफिस है, 24 घंटे के अंदर वो रिपोर्ट देते हैं और काम तुरंत सॉल्व होता है सर।
ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ଫାଇଭ୍-ଟି ରୂପାୟନର ସଫଳ କାହାଣୀକୁ କହି ପ୍ରଶଂସା ସାଉଁଟିଛନ୍ତି। ଛତିଶଗଡ଼ ଏଡିଜିପି ଦୀପାଂଶୁ କାବ୍ରାଙ୍କ ସହ ଆଲୋଚନା କରି ଓଡ଼ିଶା ସରକାରଙ୍କ ମଡେଲ ଆପଣାଇବାକୁ ନିବେଦନ କରିଛନ୍ତି।
ମୋ ସରକାର 5T ଏକ ଏମିତି ମହତ୍ ଯୋଜନା, ଯେଉଁଥିରେ ପ୍ରତିଦିନ ହଜାର ହଜାର ଲୋକ, ଅସହାୟ ଲୋକ ଉପକୃତ ହୋଇପାରୁଛନ୍ତି। ଆଜି ଯେଉଁ ଜାତୀୟ ଗଣମାଧ୍ୟମରେ ବାହାରିଛି, ଯେଉଁ ମୋ ଏକ ଷ୍ଟୋରି ବାହାରିଛି, ସେଟାକୁ ବିଭିନ୍ନ ରାଜ୍ୟରୁ ମୋତେ ବହୁତ ବହୁତ ଲୋକେ ଶୁଭେଚ୍ଛା ଜଣାଇଛନ୍ତି। ମୋ ସରକାର 5T ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଏକ ମଡେଲ ଆମ ରାଜ୍ୟମାନଙ୍କ ବି ଲାଗୁ କରାଯାଉ ବୋଲି ସେମାନେ ନିଜ ନିଜ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମୋତେ ଏହି କାମ ପାଇଁ ନନ୍ଦିଘୋଷ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ସେଥିପାଇଁ ମୁଁ ନନ୍ଦିଘୋଷ ଟିଭି ଏବଂ ନନ୍ଦିଘୋଷ ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଦୀପା ବାରିକ୍ ଗୋଟେ ଛୋଟିଆ ଗାଁଟେ ନୁ ଆସିକିରି ପରିଚିତ ହେବାଟା ବହୁତ ଗର୍ବର କଥା ଏ। ଲୋକେ ଲାଗିଥିବା କି ଛୋଟିଆ ଏ, କିନ୍ତୁ ସେ ବହୁତ ମେହନତ କରୁଛନ୍। ବହୁତ ମେହନତ କରି କରି ସେ ବହୁତ ଗୁଡ଼େ ସଲ୍ଭ କରିଛନ୍ କେସେସ୍ ମାନେ, ଯେନ୍ଥିନର୍ ଲାଗି ଅଞ୍ଚଳବାସୀ ତାଙ୍କ ନାଁରେ ଆଜି ପରିଚିତ ହେବାକେ ଯାଉଛି ବୋଲିଆ କଥା, କିଛି ଅଲଗା ନି ସେ।
ଟ୍ୱିଟର ମାଧ୍ୟମରେ ଉପାନ୍ତ ଅଞ୍ଚଳ ସହିତ ଲୋକଙ୍କ ସମସ୍ୟା ବୁଝୁଛନ୍ତି ଦୀପା। ଏଯାଏଁ 6000ରୁ ଅଧିକ ସମସ୍ୟାର ସମାଧାନ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ଟ୍ୱିଟ୍ ଜରିଆରେ ଗୁଜରାଟବାସୀ ପ୍ରଶଂସା କରିଥିବା ବେଳେ ନବୀନଙ୍କ ରାସ୍ତାରେ ଯିବା ଲାଗି ଗୁଜରାଟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସମସ୍ତଙ୍କୁ ଗୋଟେ ସିଟିଜେନ୍ ଜର୍ଣ୍ଣାଲିଜମର ଅଧିକାର ଦେଇ ଦେଇ ସାରିଛି ସୋସିଆଲ ମିଡ଼ିଆ, ତାକୁ ନିଶ୍ଚିତ ଭାବରେ ଗୋଟେ ଆଇକନ୍ ଭାବରେ ଫୁଟେଇଛନ୍ତି ଦୀପା ବାରିକ୍। ଏବଂ ସବୁଠୁ ଆହୁରି ଖୁସିର ମଜାର କଥା ହେଲା, ଦୀପା ବାରିକ୍ ଗୋଟେ ନେତା ନୁହନ୍ତି କିମ୍ବା ଗୋଟେ ଜନପରିଚିତ ଝିଅ ବି ନୁହନ୍ତି। ଏଇଟା ସମାଜସେବୀମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣା ଯେ ସମାଜ ସେବା ସୂଚନା ଆଦାନ ପ୍ରଦାନରେ ବି କରାଯାଇପାରେ।
ଲୋକଙ୍କ ସମସ୍ୟାର ସମାଧାନ କରିବାରେ ଭୂମିକା ରହିଥିବାରୁ ନନ୍ଦିଘୋଷ ଟିଭିକୁ କୃତଜ୍ଞତା ଜଣାଇଛନ୍ତି ଟ୍ୱିଟର ଗାର୍ଲ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।